ନଦେଲେ ହେବନି। ଆଉ ଆକ୍ଚୁଆଲି ପାଇନାପଲ୍ ପାଇଁ ଏ ବକ୍ସ ମାନେ ଇଏ ଅବଶ୍ୟ ଚଉଡ଼ା 2 ଫୁଟ ହେଇଗଲା, ଟିକେ ଅଧିକା ହେଇଗଲା, ଦେଢ଼। କିନ୍ତୁ ସିଏ ତାର ପଦାରେ ବସି କ'ଣ ଆଇଡେଣ୍ଟିଫାଇ କରୁଛି। କ'ଣ ଖାଇବାକୁ ଦେବି? ଦାନା ତ ଦେଇଥିଲି, ତଳେ ଅଛି ଦାନା ଗୁରା। ଦାନା ସବୁ ଗୋଟେଇ ଖା। ପୁରା ସ୍ଥିର ଭାବରେ ଅନେଇଛି, ଦେଖନ୍ତୁ, ପଳେଇଗଲା। କେତେ ସୁନ୍ଦର କଲର୍ ଆପଣମାନେ ଦେଖନ୍ତୁ। ଛୁଆ ଅଛି, ଦେଖିପାରୁଥିବେ, ଦୁଇଟା ଛୁଆ ଆହୁରି ଫୁଟିବେ ମୋତେ ଲାଗୁଛି। ସବୁଠାରୁ ଭଲ ଫିମେଲ୍ ଗ୍ରୀନ୍ ସ୍ପାଙ୍ଗେଲ। ଛୁଆ ଭଲ ଭାରି। ସବୁତକ ନର୍ମାଲ ବଜି ହିଁ ମଲେ, ସ୍ପାଙ୍ଗେଲ କେହି ବି ମଲେନି। ତା ରିଜନ୍ ହେଉଛି କ'ଣ କାହିଁକିନା ମେଲ୍ ତାଙ୍କର ସ୍ପାଙ୍ଗେଲ, ଫିମେଲ୍ ଧରିକି ଭଲ ଅଣ୍ଡା ଅଛି। ହ୍ୱାଇଟ୍ ଗ୍ରୀନ୍ ଫିମେଲ୍, ତା ସହିତ ଭଲ ଡୋମିନାଣ୍ଟ ସ୍ପାଙ୍ଗେଲ, ଜବରଦସ୍ତ colour. Hello friends, welcome to our vlog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟିକେ ବାଜିଗଲାଣି ସମୟ ପାଖାପାଖି 1, 1:30 ହେଇଗଲାଣି। ଆଉ କିନ୍ତୁ ମୁଁ ଟିକେ କାମରେ ଆଜି ବ୍ୟସ୍ତ ରହିଯାଇଛି। କ'ଣ ନା କାମ ଆମର ଚାଲିଛି ଏ ଘର, ଯେଉଁ ଚାଳ ଘର ମୁଁ କହିଥିଲି ଆପଣମାନଙ୍କୁ ଯେ କାମ ହେବ ବୋଲି, ତ କାମ ଆମର ଚାଲିଛି ବର୍ତ୍ତମାନ। ବଡ଼ବାପା ଜଣେ ହେବେ, ସିଏ ପୁରା ଏ କାମରେ ପୁରା ମାହିର, ସେଥିଲାଗି ସେ ତାଙ୍କୁ ମୁଁ ଡାକିଥିଲି କାମ ପାଇଁ। କାମ ପୁରା ଚାଲିଛି ଆମର। ଇଟା ଆମେ ଯୋଡ଼େଇ କରିଦେଲୁ। ଆଉ ବାଉଁଶ ପୋତା ହେଇଥିଲେ ଟିକେ ଅସୁବିଧା ହେଇଥାନ୍ତା, ସେଥିପାଇଁ ଇଟା ଯୋଡ଼େଇ ହେଲା। ଇଟା ଦେଖିପାରୁଥିବେ, ଆହୁରି ଏତେ ଗୁଡ଼ା ଅଛି, ଏତିକି ଉଠା ହେଇଛି। ଜଣେ ଲୋକ, ଏକୁଟିଆ ଲୋକ କରୁଛନ୍ତି ବଡ଼ବାପା। ଆଉ ନା କ'ଣ ବଡ଼ବାପା କହୁନାହାନ୍ତି?
ଏକୁଟିଆ ବାପା ଆକ୍ଚୁଆଲି ମୁଁ କହିଲି କରିଦେବା।
ଏକୁଟିଆ ଆସିକି ବଡ଼ବାପା ଲାଗିଛନ୍ତି ସକାଳୁ। ଆଉ ମୁଁ କହିଲି ସାରିଦେବେ କେମିତି, କାହିଁକିନା ଏ କାମଟା ବଡ଼ବାପା ପରଫେକ୍ଟଲି କରନ୍ତି ପୁରା, ସେଥିଲାଗି ତାଙ୍କୁ ଡକା ହେଇଛି। ଦେଖିପାରୁଥିବେ ବଡ଼ବାପା, ତଥାପି କାମ ତମର କେତେ ବର୍ଷ ହେଇଗଲାଣି ଏଇ କାମ? ଛୁଆବେଳୁ କରିଛ ଆଉ?
ବାପା, ମୋ ହେତୁ ପାଇଲା ଦିନ ଠାରୁ। ଚାଷ କାମ ଏଇ ସବୁ।
ମାନେ ହେତୁ ପାଇଲା ମାନେ 14-15 ବର୍ଷରୁ?
ମୁଁ 10-12 ବର୍ଷରୁ କାମ କରୁଛି, ଆସିକିରି ମତେ 62 ବର୍ଷ ହେଲାଣି।
10-12 ବର୍ଷରୁ କାମ, ଏଇରେ ବାବା। ତ ସେଇ ହିସାବରେ ଜାଣିପାରୁଥିବେ ଆଉ କାମର କେତେ ଏକ୍ସପିରିଏନ୍ସ ଅଛି ଏଇ କାମର। ଆଉ କାମ ବି ପୁରା ଇଟା ଯୋଡ଼େ ହେଇ ପୁରା ପରଫେକ୍ଟଲି ଏମିତି କାମ ହେବ, ମାନେ ବାଲି ସିମେଣ୍ଟ କାମ ବି ଏମିତି ହେବନି ନା କ'ଣ ବଡ଼ବାପା କହୁନାହାନ୍ତି?
ହଁ।
ପୁରା ପରଫେକ୍ଟଲି କାମ ହେବ। ଆଉ ସିଲ୍ ହେଇଗଲେ ଗଲା ସେପଟରୁ। ଆଉ ଏପଟ ପୁରା ଅପରିଷ୍କାର ଥିଲା, ଆଉ କିନ୍ତୁ ଦେଖିପାରୁଥିବେ ପୁରା ପରିଷ୍କାର ହେଇଗଲା। ଆଉ ଗୋଟିଏ ଦିନ ବାସ୍ କାମ ରହିଲା, ବଢ଼େଇ କାମ ହେଇଗଲା ପରେ ତାପରେ କମ୍ପ୍ଲିଟ୍ ହେଇଯିବ। ବଡ଼ବାପା ଏଠି କାମ କରୁଥାନ୍ତୁ, ଆମେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ଜିନିଷ କ'ଣ ନା ପାରା ମାନେ ଉଡ଼ି ପଳେଇଲେ। କ'ଣ ଏଟା ହେଲା? ଆମର ମହାରାଜ ଏଠିକି ଆଜି ଆସିଛନ୍ତି, କାହିଁକି ନା ତା ବକ୍ସ ଭିତରେ ତାକୁ ରହି ରହି ପୁରା ଜାମ୍ ହେଇଯାଇଥିଲା, ସେଥିଲାଗି ତାକୁ ମୁଁ ଆଜି ଏଠିକି ଆଣିଛି ଆଉ ତାକୁ ଖାଇବାକୁ ଦେଇଛି ଗୋଟେ ନିଆରା ଜିନିଷ। ଏଇ ଜିନିଷଟା ଦେଖନ୍ତୁ। ଏ ଜିନିଷର ନାଁ ଯଦି କିଏ ଜାଣିନାହାନ୍ତି, ଜାଣିଛନ୍ତି ତାହେଲେ କମେଣ୍ଟରେ କହିବେ ଏଇଟା କ'ଣ। ପାରାମାନଙ୍କର ଏଇଟା ହେଉଛି ପ୍ରିୟ। ଏଇଟା ଆମର ସବୁ ଜାଗାରେ ମିଳିଯିବ ଦୋକାନ ବଜାରରେ, କିନ୍ତୁ କ'ଣ ଆର ନାଁ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେଉଁମାନେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି ତ ନ ଜାଣିଛନ୍ତି। ଆଉ ବାସ୍ ପୁରେଇଦେଲି। ଇଏ ତ ଆମର ବାବୁ ଏଠି ଅଛନ୍ତି। ବର୍ତ୍ତମାନ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଆମର ସମସ୍ତେ ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ଅଳିଆ ଆବର୍ଜନା ହେଇ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ଖାଇବା ପିଇବା ଅଲରେଡ଼ି ମୁଁ ସାରି ଦେଇଛି ସବୁ, ଖାଲି ଆଉ ସେ ତାଙ୍କର ଖାଉଛନ୍ତି, ଖେଳୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ବାକି କମେଣ୍ଟ ଆସିଥିଲା ଯେ ଭାଇ, ଲବାର୍ଡ଼ ଚିକ୍ସ କେବେ ଦେଖେଇବେ? ଲବାର୍ଡ଼ ଚିକ୍ସ ଦେଖେଇବି କ'ଣ, ଲବାର୍ଡ଼ ସେମିତି ଦେଖିବେ ଆପଣମାନେ ଆଗକୁ। ଲବାର୍ଡ଼ ଚିକ୍ସ ବାହାରିଲେ ନିଶ୍ଚିତ ଭାବରେ ଦେଖେଇବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ଯାହା ତ ହେଉଛି ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖାଏ, କିଛି ବି ଲୁଚାଏନି, ନିଶ୍ଚିତ ଭାବେ ଦେଖେଇବି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିଦେବା ଆମ ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି। ମୁଁ ଏବେ ଭିତରକୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏ ଦୁଷ୍ଟ ଦୁଇଟାକୁ। ଆଉ ଇଏ ତ ଭାରି ଅସୁସ୍ଥ ଅଛି। ଅସୁସ୍ଥ ହେଲେ ବି ତାର ଏକୁଟିଆ ଯେବେ ରହିବ ରହିବ, ଯେତେ ଦିନ ଭଲ ନ ହେବା ପର୍ଯ୍ୟନ୍ତ ରହିବ। ରିକଭରି ହେଉଛି। ତ ସାଙ୍ଗ କୁଆଡ଼େ ଗଲା? ଆରେ ସୋନା ମାଙ୍କି, ସୋନା ମାଙ୍କିକୁ ଏ ଜାଗାରେ ହିଁ ଫ୍ରି, ଆଉ କୌଣସି ଜାଗା ଫ୍ରି ନୁହେଁ। ସେ ଛୋଟ କେସ୍ ତାଙ୍କୁ ଅଣ୍ଟୁନି। ମୁଁ ଭାରି ମନ ଦୁଃଖ ହେଲା ମୋର ଆଉ ତାଙ୍କୁ ରଖିକି, ଆଉ କାରଣ ସେମାନେ ତା ଭିତରେ ନା ଉଡ଼ି ପାରୁଛନ୍ତି ନା କିଛି କରିପାରୁଛନ୍ତି। ଆକ୍ଚୁଆଲି ସାଇଜ୍ ମୋତେ ବଡ଼ ଦେଲି, ମୁଁ କହିଲି ବ୍ରିଡ଼ ହଉ ନ ହଉ, ନଦେଲେ ହେବନି। ଆଉ ଆକ୍ଚୁଆଲି ପାଇନାପଲ୍ ପାଇଁ ଏ ବକ୍ସ ମାନେ ଇଏ ଅବଶ୍ୟ ଚଉଡ଼ା 2 ଫୁଟ ହେଇଗଲା, ଟିକେ ଅଧିକା ହେଇଗଲା, 1.5 ଫୁଟ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଲମ୍ବାଟା ଦରକାର। କାମୁଡ଼ି ଦେବୁ। ଆଁ ଭାରି ସାହସ ତ ତୋର। ମାଙ୍କୁ ଆସୁନି, ତୁ ଆସିଯାଉଛୁ କ'ଣ? ଏଠି ଭେଣ୍ଟିଲେସନ୍ ବି ହେଲା, ଏମାନଙ୍କୁ ଥଣ୍ଡା ବି ଏତେଟା ଲାଗେନି। ଏଠି ବଜିଜ୍ ରହିଲେ ସାଙ୍ଗେ ସାଙ୍ଗେ ସଟିକି ଯିବେ ପୁରା। ସେଥିପାଇଁ ବଜିଜ୍କୁ ମୁଁ ଆଗେ ଏଠୁ ହଟେଇଦେଲି। ମୁଁ କହିଲି ଏଠୁ ଚାଲ ବାବା, ତମେ ଏଠି ଏମାନେ ରୁହନ୍ତୁ। ଆଉ ଖାଦ୍ୟରେ ଦେଖିବା ତ ଆଜି ଖାଲି ସିଝା ଅଣ୍ଡା ଦେଇଥିଲି, ଯେହେତୁ ଥଣ୍ଡା ଏତେ ଜୋର ପଡ଼ିଛି ମୁଁ ଭେଜିଟେବୁଲ୍ ଦେଇନି ସକାଳେ, ଖାଲି ସିଝା ଅଣ୍ଡା ଦେଇଥିଲି। ଆପଣମାନେ ଦେଖିପାରୁଥିବେ ସବୁ ଖାଇ ଦେଇଛନ୍ତି। କ'ଣ କହୁଛୁ କ'ଣ? ଆଉ ନିକୁ ମିକୁଙ୍କୁ ଆପଣମାନେ ଦେଖିପାରିବେନି, କେବଳ ନିକୁକୁ ଦେଖିବେ, କିନ୍ତୁ ନିକୁ ସବୁ ଅଣ୍ଡା ଖାଇ ଦେଇଛି। ନାଇଁ, ଅଛି ତାର। ମିକୁ ବର୍ତ୍ତମାନ ଆମର ଅଣ୍ଡା ଉଷୁମ କରୁଛି, ତ ଛୁଆ ଫୁଟିଯିବେ ବହୁତ ଶୀଘ୍ର। କିନ୍ତୁ ସିଏ ତାର ପଦାରେ ବସି କ'ଣ ଆଇଡେଣ୍ଟିଫାଇ କରୁଛି। କ'ଣ ଖାଇବାକୁ ଦେବି? ଦାନା ତ ଦେଇଥିଲି, ତଳେ ଅଛି ଦାନା ଗୁରା। ଦାନା ସବୁ ଗୋଟେଇ ଖା। ପୁରା ସ୍ଥିର ଭାବରେ ଅନେଇଛି, ଦେଖନ୍ତୁ, ପଳେଇଗଲା। ହଉ, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ ଦୁଷ୍ଟମାନେ ଅଛନ୍ତି ଏ କେଜ୍ରେ। ସୁନ୍ଦର କଲର୍ର ଆଡଲ୍ଟ, ଏଗୁଡ଼ା ସବୁ ବ୍ରିଡ଼ର ପେୟାର, ମେଲ୍ ଫିମେଲ୍ ଅଛନ୍ତି।
ଏଇଟା ଯିବେ ଗୋଟେ ଜାଗାକୁ। ଭାଇ ଜଣେ ପେମେଣ୍ଟ କରିଦେଇଛନ୍ତି, କିନ୍ତୁ ତାଙ୍କ ପାଖକୁ ମୁଁ ଦେଇନି। ଆଉ ୟା ଭିତରେ ଅଣ୍ଡା ତମକୁ ଯିଏ ଦେଇଥିଲି, ତାକୁ ଓଲଟେଇ ଦେଇଛ। ଭାରି ଭଲ କାମ କରିଛ। ନାଇଁ, ଭାରି ଭଲ କାମ କରିଛ। ତମେ କେବେ ଅଣ୍ଡା ଦେବ? ଆଉ ୟା କଲର୍ ଦେଖନ୍ତୁ, ଭାଓଲେଟ୍ର ୟା କଲର୍ ଦେଖନ୍ତୁ। ଦେଖା ତ କଲର୍ ଦେଖନ୍ତୁ, କେତେ ସୁନ୍ଦର ଇଏ, କେତେ ସୁନ୍ଦର କଲର୍ ଆପଣମାନେ ଦେଖନ୍ତୁ। ଅଜା, ତମେ ଥା। ବାକି ଆର ଏ ଯେଉଁ ପେୟାର ଦୁଇ ଜଣ ଯାକ ଦେଖିପାରୁଥିବେ, ମେଲ୍ ଫିମେଲ୍ ଯାକ ଦୁଇ ଜଣ ଯାକ ଭିତରେ ଅଛନ୍ତି। ଏଇଟା ମେଲ୍ଟା ବାହାରି ହେଲା, ଦେଖିପାରୁଥିବେ। ଫିମେଲ୍ କିନ୍ତୁ ବାହାରୁନି। ଛୁଆ ଆଜି କାଲି ଭିତରେ ଫୁଟିବା କଥା ମୋର କାଲକୁଲେସନ୍ ହିସାବରେ, କିନ୍ତୁ ଛୁଆ ଫୁଟି ନାହାନ୍ତି, ଫୁଟିଯିବେ ଆଉ ବହୁତ ଶୀଘ୍ର ଫୁଟିବେ। ଆଉ ଜାଭା ମାନେ ତମେ ଏମିତି କାହିଁ ହେଉଛ? ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାନ୍ତି, କିନ୍ତୁ ଚାଲନ୍ତୁ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ କ'ଣ ଲୁଚେଇବି? ଜାଭା ମାନେ ଆମର ଛୁଆ ଫୁଟେଇ ଦେଇଛନ୍ତି, ତାଙ୍କୁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଜାଭା ମାନେ ତର୍କନ୍ତି ବୋଲି ମୁଁ ଆସେନି ଭିତରକୁ, କିନ୍ତୁ ଜାଭା ଛୁଆ ଫୁଟେଇଛନ୍ତି। ଜାଭା ଗୋଟେ ବଢ଼ିଆ ସୁନ୍ଦର ପକ୍ଷୀ, ଯେତେ ତାରିଫ କରିବେ ତାଙ୍କର କମ୍। ଆ ଭିତରେ ଅଣ୍ଡା ଫୁଟା ହେଇନି, କିନ୍ତୁ ଏ ଅଣ୍ଡା ଆଉ ଫୁଟିବନି ବୋଧେ। ଫର୍ଟାଇଲ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆଗେ ଦେଇଥିଲା। କିନ୍ତୁ ୟା ଦେହରେ ଛୁଆ ଅଛି, ଦେଖିପାରୁଥିବେ, ଦୁଇଟା ଛୁଆ ଆହୁରି ଫୁଟିବେ ମୋତେ ଲାଗୁଛି। ୟା ଭିତରେ କିଛି ନାହିଁ। ୟା ଭିତରେ ବି, ଏ ଭିତରେ ଅଣ୍ଡା ଥିଲା, କୁଆଡ଼େ ଗଲା? ନା, ଅଣ୍ଡା ନଥିଲା ୟା ଭିତରେ ବୋଧେ ନଥିଲା, ୟା ଭିତରେ ଥିଲା। ଏବେ ଦୁଇଟା ଅଣ୍ଡା ଅଛି। ବାବାର ନେଷ୍ଟିଂ, କି ନେଷ୍ଟିଂ କରିଛ ତମେ! ୟା ଭିତରେ ବି ଅଣ୍ଡା ଦୁଇଟା ଅଛି। ଆଉ କେଉଁଠି ନାହିଁ, ଆଉ ଇଆଡ଼େ କେଉଁଠି ବି ନାହିଁ। ଟାଇମ୍ ଲାଗିବ ଟିକେ, ଯାହା ବି ହେଲେ ସବୁ ନେଷ୍ଟିଂ କରୁଛନ୍ତି ମାନେ ଦେବେ। ୟା ଭିତରେ ବି ନାହିଁ ନା, ୟା ଭିତରେ ନେଷ୍ଟିଂ ଚାଲିଛି ତ ଦେଇଦେବେ। ଆଉ ବହୁତ ଜଲ୍ଦି ଜାଭା ମାନେ ଅଣ୍ଡା ଦେବେ। ଜାଭା ଗୋଟେ ସୁନ୍ଦର ପକ୍ଷୀ, ଆପଣମାନେ ଯେତେ ତାରିଫ ତାର କରିବେ କମ୍, କାହିଁକିନା ଏମାନଙ୍କର ବିହେଭିଅର ବହୁତ ଭଲ ଆଉ ଖର୍ଚ୍ଚ ବହୁତ କମ୍। ଆଙ୍କ ପିଛା ଧାନ ଦେଇଦେଲେ ବି ମୁଠେ ଖାଇକି ରହିବେ। ଆଉ ପୋକ ଜୋକ ଧାନ ଏମାନଙ୍କର ହେଉଛି ପ୍ରିୟ। ସେଇ ହିସାବରେ ଆପଣ ଏମାନଙ୍କୁ ଖାଦ୍ୟ ଦେଇପାରିବେ। ଭଲ ପଶୁ ମାନେ ପକ୍ଷୀ ଏ ଜାଭା, ବହୁତ ସୁନ୍ଦର ପକ୍ଷୀଟିଏ। ଠିକ୍ ଅଛି, ତମେ ଏନ୍ଜୟ କର। ଦେଖିଲେ ଡରୁଛ। ଆଉ ଜାଭା ଗୁରା ଭାରି ତରକା। ବର୍ତ୍ତମାନ ବାହାରକୁ ପଳେଇ ଆସିଲି ମୁଁ, ଦେଖିପାରୁଥିବେ। ଆଉ ବାକି ଅଣ୍ଡାକାର ଛୁଆ ଦେଖିବା କଥା ନୁହେଁ। ଲବାଡ଼ କଲୋନୀକି ଚାଲନ୍ତୁ ଟିକେ ବୁଲି ଆସିବା। ମୁଁ ତ ଭାବିଛି ଲବାଡ଼ କଲୋନୀ ଭିତରକୁ ଆଉ ବିଲକୁଲ ଯିବିନି, ଯାହା କରିବି ଭିଡ଼ିଓ ବାହାରୁ, କାହିଁକିନା ସେମାନେ ବାରମ୍ବାର ଗଲାଠୁ ତର୍କୁଛନ୍ତି, ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ମୁଁ ତାଙ୍କୁ ବାହାରୁ ହିଁ ଭିଡ଼ିଓ ବନେଇବାଟା ବେଟର୍ ହେବ, ଯେହେତୁ ବ୍ରିଡ଼ିଂ ସିଜନ୍। ସେଥିପାଇଁ ସବୁ ତାଙ୍କର ବସିଛନ୍ତି, ଖାଦ୍ୟ ବି ଦେଇଥିଲି, ଖାଇ ଦେଇକି ସବୁ ଆରାମସେ ବସିଛନ୍ତି। ବଜିଜ୍ କଲୋନୀ ଭିତରକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମର ଲବାଣଙ୍କ ପାଖକୁ ଗଲେ ଭାରି ଅସୁବିଧା। ଅସୁବିଧା କ'ଣ, ସେ ଟିକେ ତର୍କିବେ, ବାଡ଼େଇ ବୁଡ଼େଇ ହେଇଯିବେ। ସେଥିପାଇଁ ମୁଁ ତାଙ୍କ ଭିତରକୁ ବିଲକୁଲ ଯାଉନି। ତାଙ୍କ ତ ଅଛନ୍ତି ଅଛନ୍ତି, ଆଉ କ'ଣ ତାଙ୍କର ଆଉ କରିବା? ଦେଖନ୍ତୁ, କିନ୍ତୁ ଆଙ୍କ ଭିତରକୁ ଆପଣମାନେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆଙ୍କର। ଆଙ୍କ ପାଖକୁ ଆପଣ ଯାଆନ୍ତୁ, ୟା ଭିତରେ ଶୁଅନ୍ତୁ, ୟା ଭିତରେ ବସନ୍ତୁ, ୟା ଭିତରେ ଖାଆନ୍ତୁ, ୟା ଭିତରେ ଯାହା କରନ୍ତୁ, ଏମାନଙ୍କର ଡିଷ୍ଟର୍ବ ହେବାର କୌଣସି ଚାନ୍ସ ନାହିଁ। ଇଏ ଯେତିକି ବ୍ରିଡ଼ କରିବା କଥା କରିବେ। ଇଏ ବହୁତ ଫ୍ରେଣ୍ଡଲି ବାର୍ଡ଼ ବଜି ବଜିଙ୍କର। ସେଥିଲାଗି ବଜି ପକ୍ଷୀଟା ସମସ୍ତେ ଆରାମସେ ପାଳିପାରିବେ। ଆଉ ଏଇ ସୁନ୍ଦର ପେୟାରଟିକୁ ଭାଇ ଦେଖନ୍ତୁ, ଗ୍ରେ ସ୍ପାଙ୍ଗେଲ। କିନ୍ତୁ ଆକୁ ଜଣେ କାଲି ଭାଇ କହୁଥିଲେ, ମୁଁ 1200 ଟଙ୍କା ପେୟାର ଦେଇ ମୋତେ ଦେଇଦିଅନ୍ତୁ ଭାଇ। ଭାଇ, ଯେତେ ଅଧିକ ଟଙ୍କା ଦେଲେ ବି ମୁଁ ଦେଇପାରିବି, କାହିଁକିନା ଇଏ ହେଉଛି ମୋର କୁଇନ୍ ପୁରା, ସବୁଠାରୁ ଭଲ ଫିମେଲ୍। ଏଠି ଯେତେ ଫିମେଲ୍ ଅଛନ୍ତି, ସବୁଠାରୁ ଭଲ ଫିମେଲ୍, ମାନେ ଇଏ ବହୁତ ହେଲ୍ଦି, ସବୁଠୁ ଅଧିକା ଛୁଆ ଦିଏ। ତା ସହିତ ଲାଗିଛି ଗୋଟେ ଗ୍ରୀନ୍ ସ୍ପାଙ୍ଗେଲ, ଆଉ ଛୁଆ ଭଲ ବାହାରିବାଟା ନିଶ୍ଚିତ। ଏଇ ୱାଇଲ୍ଡ ଗ୍ରୀନ୍ ଫିମେଲ୍ ପାଇଁ ଡିଷ୍ଟର୍ବ କରୁଛି ତାକୁ। ଫିମେଲ୍ ଆପ୍ରୋଚ୍ କରୁଛି ମେଲ୍କୁ, ପ୍ରଥମ ଥର ଦେଖିଲି ଫିମେଲ୍ ଆପ୍ରୋଚ୍ କରୁଛି ମେଲ୍କୁ ଜବରଦସ୍ତି। ଇଏ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ଟା ହେଉଛି ଫିମେଲ୍, ଏଇଟା ହେଉଛି ମେଲ୍ଟା, କିନ୍ତୁ ସିଏ ତା ପାଖକୁ ଯାଉଛି ଆପ୍ରୋଚ୍ କରିବା ପାଇଁ, ଜାଣିପାରୁଥିବେ, କାହିଁକିନା ସେ ହ୍ୟାଣ୍ଡସମ୍ ଟୋକାଟା ନା ଟିକେ। ଗ୍ରୀନ୍ ସ୍ପାଙ୍ଗେଲଟା ବହୁତ ହ୍ୟାଣ୍ଡସମ୍। ଆଉ ସେ ଯେଉଁ ଫିମେଲ୍କୁ ଚୁଜ୍ କରିଛି, ସେଇଟା ତ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତା ଛୁଆ। ସବୁତକ ସ୍ପାଙ୍ଗେଲ ହିଁ କାଢ଼େ। ତ ସ୍ପାଙ୍ଗେଲର ବ୍ଲଡ଼ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ। ମୁଁ ଆଉ ଗୋଟେ କଥା ବି ଲକ୍ଷ୍ୟ କଲି, ସ୍ପାଙ୍ଗେଲର ବ୍ଲଡ଼ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ, ଆଙ୍କ ନର୍ମାଲ ଅପେକ୍ଷା ଷ୍ଟ୍ରଙ୍ଗ ବହୁତ। ସେଥିପାଇଁ ସ୍ପାଙ୍ଗେଲର ରେଟ୍ ଅଧିକା, କଲର୍ ବି ଅଧିକା। କାମୁଡ଼ା କାମୁଡ଼ି କାହିଁକି କିରେ? ତ ଆପଣମାନେ ମୋତେ ଗୋଟେ ଜିନିଷ ପଚାରୁଥିବେ, ସ୍ପାଙ୍ଗେଲର ରେଟ୍ ଭାଇ କାହିଁକି ଡବଲ୍? ନର୍ମାଲ ପତି ଯେତିକି ମୋ ପାଖରୁ ଆଣନ୍ତୁ କି ଯେଉଁଠୁ ଆଣନ୍ତୁ, ସ୍ପ୍ରାଙ୍ଗେଲର ରେଟ୍ ସବୁବେଳେ ଡବଲ୍ ଆସିବ। ତା ରିଜିନ୍ ହେଉଛି କ'ଣ? ସ୍ପ୍ରାଙ୍ଗେଲ ମରିବା କମ୍, ମାନେ ସ୍ପ୍ରାଙ୍ଗେଲଙ୍କର ରୋଗ କମ୍ ଆଉ ହେଲ୍ଦି ବାର୍ଡ଼ ପୁରା। କଲର୍ ତ ଭଲ ଭଲ, ତା ସହିତ ସେମାନେ ହେଲ୍ଦି ମଧ୍ୟ। କିନ୍ତୁ ନର୍ମାଲ୍ ବଜି କ'ଣ ନା ଶୀଘ୍ର ତାଙ୍କୁ ଆଫେକ୍ଟ କରିବ, ଯାହା ଯେକୌଣସି ରୋଗ ଶୀଘ୍ର ଆଫେକ୍ଟ କରିବ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମୋର ଯେଉଁ ଭାଇରସ୍ ଇନଫେକ୍ସନ୍ ହେଲା ମୋ ଚଢ଼େଇମାନଙ୍କୁ, ସବୁ ଚଢ଼େଇ ମଲେ, କିନ୍ତୁ ସବୁତକ ନର୍ମାଲ୍ ବଜି ହିଁ ମଲେ, ସ୍ପ୍ରାଙ୍ଗେଲ କେହି ବି ମଲେନି। ତା ରିଜିନ୍ ହେଉଛି କ'ଣ ନା ସ୍ପ୍ରାଙ୍ଗେଲ ବ୍ଲଡ଼ ଲାଇନ୍ ହେଉଛି ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ସ୍ପ୍ରାଙ୍ଗେଲର ରେଟ୍ ଅଧିକା ଆଉ ସ୍ପ୍ରାଙ୍ଗେଲଙ୍କର ସାଇଜ୍ ମଧ୍ୟ ବଡ଼ ନର୍ମାଲ୍ ବଜି ତୁଳନାରେ। ଆପଣ ଦେଖନ୍ତୁ ଦୁଇଟା, ଏଇଟା ଯେଉଁ ଫିମେଲ୍ ଅଛି ଆଗରେ, ଏଇଟା ଯେଉଁ ଚିକ୍ସ ଅଛି, ଏଇଟା ହେଉଛି ନର୍ମାଲ୍, ପଛରେ ଗୋଟେ ସ୍ପ୍ରାଙ୍ଗେଲ। ସେ ଦେଖନ୍ତୁ, ତାର ସାଇଜ୍ ଦେଖନ୍ତୁ, ତା ସାଇଜ୍ ଆଉ ଆ ସାଇଜ୍ ଦେଖନ୍ତୁ, ତାର ହେଡ଼୍ ଆଉ ଆର ହେଡ଼୍ ଦେଖନ୍ତୁ। ଏକା ଏଜ୍ ସେମାନେ, କିନ୍ତୁ ସାଇଜ୍ ସେମାନେ ବହୁତ ବଡ଼। ଆଉ ସେଠି ଚାରିଟା ତିନିଟାଙ୍କ ସ୍ପ୍ରାଙ୍ଗେଲ, ଇଏ ବି ସ୍ପ୍ରାଙ୍ଗେଲ, ଏପଟେ ଗୋଟେ ସ୍ପ୍ରାଙ୍ଗେଲ ଅଛି ପାଖରେ ବସି। ଏଇଟା ପୁରା ବଢ଼ିଆ କଲର୍ର ସ୍ପ୍ରାଙ୍ଗେଲ ବାହାରିବ। ଏଇଟା ପୁରା ଭଲ ମାର୍କିଂ ଅଛି, ଦେଖିପାରୁଥିବେ। ବାକି ସମସ୍ତେ ତାଙ୍କ ବ୍ରିଡ଼ିଂରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ଦେଲୁଣି, ବଢ଼ିଆ ଅଣ୍ଡା ଦିଏ, ବହୁତ ଶୀଘ୍ର ଇଏ ଅଣ୍ଡା ଦିଏ, ବହୁତ ଶୀଘ୍ର ଛୁଆ ଫୁଟାଏ। ଆଉ ଇଏ କେତେ ଗୁଡ଼ା ଅଣ୍ଡା ଦେଇସାରିଲେଣି, ଡବଲ୍ ତ ଦେଉଛନ୍ତି, ଛୁଆ ବାଗ ଫର୍ଟାଇଲ୍ କରୁନାହାନ୍ତି ଅଣ୍ଡା ଗୁଡ଼ା। ଦେଖାଯାଉ, ଇଏ ବି ସ୍ପାଙ୍ଗେଲ କାଢ଼ିବେ, କାହିଁକିନା ମେଲ୍ ତାଙ୍କର ସ୍ପାଙ୍ଗେଲ। ୟା ଭିତରେ କେହି ନାହାନ୍ତି, ୟା ଭିତରେ କେହି ନାହାନ୍ତି, କିନ୍ତୁ ୟା ଭିତରେ ଅଣ୍ଡା ଥିବ। ଫିମେଲ୍ ଧରିକି ବସ। ଭଲ କଲର୍ର ସ୍ପ୍ରାଙ୍ଗେଲ, ଗ୍ରୀନ୍ ସ୍ପ୍ରାଙ୍ଗେଲ ଏଇଟା। ଏଇଟା କ୍ରିମିନୋଟା, ଆଉ ମେଲ୍ଟା ହେଉଛି ବୁଢ଼ା। ୟା ଭିତରେ କିଛି ନାହିଁ, ୟା ଭିତରେ ଅଣ୍ଡାଟା ଖରାପ ହେଇପଡ଼ିଛି। ଏ ତ ତିନିଟା ଅଣ୍ଡା ଅଛି। କେଇଟା ଅଣ୍ଡା ଅଛି? ତିନିଟା ଅଣ୍ଡା ଅଛି। ହ୍ୱାଇଟ୍ ଗ୍ରୀନ୍ ଫିମେଲ୍, ତା ସହିତ ଭଲ ଡୋମିନାଣ୍ଟ ପାଇଡ଼ର ମେଲ୍। ୟା ଭିତରେ ବି ଅଣ୍ଡା ଥିବ। ୟା ଭିତରେ ଚିକ୍ସ ଅଛନ୍ତି, କିନ୍ତୁ ଅଣ୍ଡା ଆସିଯିବ ବହୁତ ଶୀଘ୍ର। ଏଟା ନର୍ମାଲ ବଜି ତ ଭଲ ସ୍ପାଙ୍ଗେଲ କଲର୍, ମେଲ୍ଟା ସ୍ପାଙ୍ଗେଲ, କିନ୍ତୁ ଛୁଆ ବାହାର କଲା ନର୍ମାଲ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବାକି ଏଠି ବି ଅଣ୍ଡା ଆସିଯିବ, ଏଠି ଅଣ୍ଡା ଅଲରେଡ଼ି ଆସିଗଲାଣି। ୟାର ଛୁଆଟା ଭଲ ମାର୍କିଂର ଛୁଆ ବାହାରିଛି। ଦେଖନ୍ତୁ କେମିତିଆ କଲର୍ର ସ୍ପାଙ୍ଗେଲ, ଇଏ ଜବରଦସ୍ତ କଲର୍। ଇଏ ବି ଅଣ୍ଡା ଦେଇଦେବ। ଏଇଟା ସବୁଠାରୁ ଭଲ ପେୟାରଟା ମୋର, ଭଲ ପିସ୍ଟା, କିଛି ନାହିଁ। ଓକେ, ମୁଁ ଯାଉଛି ପିଲାମାନେ, ଟାଟା ବାଇ ବାଇ। ତମେ ଆରାମରେ ଅଛ ମୁଁ ଜାଣିଛି। ମୁଁ ଯାଉଛି, ତମେ ଉଡ଼ା ଶିଖିଯାଅ। ସ୍ପାଙ୍ଗେଲ ଗୁଡ଼ା ମୁଁ କାଢ଼ିଦେବି ଆଉ ନର୍ମାଲ୍ ବଜି ଗୁଡ଼ା ଥିବେ, କାହିଁକିନା ସ୍ପାଙ୍ଗେଲ ମୋର ବାହାରେ ରହିବେ, ମୁଁ ବିକିବାର ନାହିଁ ସ୍ପାଙ୍ଗେଲ। ନର୍ମାଲ୍ ବଜି ମୁଁ ଭାବିବି ବିକିବି ନ ବିକିବି, କାହିଁକିନା ମୁଁ ସ୍ପାଙ୍ଗେଲ ଭେରାଇଟି ବଢ଼ଉଛି। ସ୍ପାଙ୍ଗେଲ ମୋର ବିକିବାର ହିଁ ନାହିଁ, କାହିଁକିନା ନର୍ମାଲ୍ ଆପଣଙ୍କୁ ଯେଉଁ ରେଟ୍ରେ ଆସିବ, ନର୍ମାଲ୍ ବଜି ତ ଆପଣମାନେ କିଣିଛନ୍ତି, ଜାଣିଛନ୍ତି, କିନ୍ତୁ ସ୍ପାଙ୍ଗେଲ ମୋର ବିକିବାର ହିଁ ନାହିଁ। ମୋର ବିକ୍ରି କରିବା ଉଦ୍ଦେଶ୍ୟ ହିଁ ନାହିଁ, ମୁଁ ବଢ଼େଇବାର ଉଦ୍ଦେଶ୍ୟ ଅଛି। ମୋତେ କଲର୍ ବହୁତ ପସନ୍ଦ ଆଉ ସ୍ପାଙ୍ଗେଲ ଭେରାଇଟି ମୁଁ ବଢ଼ଉଛି, ଏ ହେଉଛି କଥା। ଆଉ ବାକି ସମସ୍ତେ ବ୍ୟସ୍ତ ଦେଖିପାରୁଥିବେ ତାଙ୍କର ଇଏରେ। ବଜିସ୍ ମାନେ ଡିଷ୍ଟର୍ବ ହୁଅନ୍ତିନି, ମୋତେ ଦେଖି ତ ଡିଷ୍ଟର୍ବ ହୁଅନ୍ତିନି। ଆପଣମାନଙ୍କ ବାର୍ଡ଼ କେମିତି କ'ଣ ମୁଁ ଜାଣିନି। ତ ବାହାରକୁ ବର୍ତ୍ତମାନ ଚାଲନ୍ତୁ, ବାହାରେ ଯିବା। ଆପଣମାନେ ତ ଦେଖିଲେ ବାର୍ଡ଼ ମାନେ ସବୁ ଠିକ୍ଠାକ୍ ଅଛନ୍ତି। ବାକି ମୁଁ ଟିକେ ଆଜି କାମରେ ପୁରା ରହିଯାଇଛି, ଯେହେତୁ ଏଠି କାମ କରୁଛନ୍ତି, ସେଥିପାଇଁ ମୁଁ ଏଠି ବସିବାକୁ ପୁରା ପଡ଼ିବ। ଆଉ ଇଟା ଫିଟା ବି ମୁଁ ବୋହୁଥିଲି, କାହିଁକିନା ଏ କାମଟା ହେଇଗଲା ପରେ ଆମର ଅନ୍ୟ ବାର୍ଡ଼ ବି ଏ ଘରେ ରହିପାରିବେ। ସେଥିପ୍ରତି ମୁଁ ତା ଭିତରେ ମୁଁ କହିଲି ନାହିଁ, କିଛି ସମୟ ହେଲେ ବି ଆମେ ଭିଡ଼ିଓ ବନେଇଦେବା। ବେଶୀ ସମୟ ନ ହଉ, କମ୍ ସମୟ ହେଲେ ବି ଭିଡ଼ିଓ ଯେତିକି ସମୟ ପାରିବା ବନେଇବା। ବଡ଼ ବାପା ତ କାମରେ ଲାଗିଛନ୍ତି, ଆପଣମାନେ ହିଁ ଦେଖିପାରୁଥିବେ, ଭଲ ଭାବରେ ଫିନିସିଂ କରୁଛନ୍ତି। ମୁଁ ତାକୁ ପୁରା ମାଟି ଘଷା ହେଇଯିବ ଏପଟୁ ସେପଟ, ଆଉ ହେଇଗଲା ପରେ ଗୋଟେ ଭଲ ଲାଗିବ। ଏପଟ କାନ୍ଥ ପୁରା ବାଉଁଶରେ ହେଇଛି, କିନ୍ତୁ ସେପଟ କାନ୍ଥ ଇଟାରେ ହେଇଗଲା, ମଜବୁତିଆ ହେଇଗଲା, ରହିଲା। ଆଉ ଯେତେବେଳେ ଖୋଲା ହେବ ବି ଇଟାର ଇଟା ବି ବଳି ପଡ଼ିବ ନାଇଁ କି? ଯେତେବେଳେ ଖୋଲା ହେବ ଇଟାଟା ବି ଆମର ରହିଲା ସେଭ୍ ନା, ଇଟାରେ ଆଉ କ'ଣ କିଛି ଖରାପ ହେବ କି? ଇଟା କିଛି ଖରାପ ହେବାର ନାହିଁ। ତ ସେଇ ହେଉଛି ଜିନିଷ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପସନ୍ଦ ଆସିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଆମର ଫେସବୁକ୍ ପେଜ୍ ତ୍ରିଲୋଚନ ସାହୁକୁ ଫଲୋ କରନ୍ତୁ, ଆଉ ଭିଡ଼ିଓ ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ 1 ମିନିଟ୍ରୁ ତଳକୁ ଭିଡ଼ିଓ ଦେଖିପାରିବେ, ତ୍ରିଲୋଚନ ଲୋପାମୁଦ୍ରା ବ୍ଲଗ୍କୁ ଫଲୋ କରନ୍ତୁ। ବାକି ମୋ ସହିତ ଯଦି ଡାଇରେକ୍ଟ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୁଁ ମୋ number, contact number, WhatsApp number ଦେଇଛି ଆଉ କଣ୍ଟାକ୍ଟ ନମ୍ବର ବି ଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଇ ବାଇ।